ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ସୁମେଟିଭ୍ ଆସେସମେଣ୍ଟ ୱାନ୍ରେ କେଉଁ କେଉଁ ପାଠ ପଢ଼ିବ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନବମ ଶ୍ରେଣୀର ସୁମେଟିଭ୍ ଆସେସମେଣ୍ଟ ୱାନ୍ରେ 40 ମାର୍କର ପରୀକ୍ଷା ହେବ। ବୁଝା ପଡ଼ିଲା? 40 ମାର୍କର ଏକ୍ଜାମ୍ ହେବ। ସେଥିରୁ 20 ମାର୍କ ଆସିବ ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, MCQ, ଆଉ 20 ମାର୍କ ତୁମର ସବଜେକ୍ଟିଭ୍ ଆସିବ। ବୁଝା ପଡ଼ିଲା? ମୋଟ 40 ମାର୍କ ପରୀକ୍ଷା ହେବ, ସେଥିରେ 20 ମାର୍କ MCQ ଆଉ 20 ମାର୍କ ତୁମର ସବଜେକ୍ଟିଭ୍ ଆସିବ। ତ ଚାଲନ୍ତୁ ଏବେ ଦେଖିବା କେଉଁ କେଉଁ ପାଠ ପଢ଼ିବ। ଦେଖନ୍ତୁ, FA 1, FA 2ରେ ଯେଉଁ ଯେଉଁ ପାଠ ଯାହା ପଢ଼ିଛି, SA 1ରେ ସେଇ ପାଠ ଯାହା ପଢ଼ିବ। ବୁଝା ପଡ଼ିଲା? FA 1 ଆଉ FA 2ରେ ଯେଉଁ ଯେଉଁ ପାଠ ପଢ଼ିବ, ସେଇ ଟୋଟାଲ୍ ପାଠ ମିଶିକି ତୁମର SA 1ରେ ପଢ଼ିବ। ମନେକର FA 1ରେ ସାହିତ୍ୟରେ ପଢ଼ିଥିଲା ବନ୍ଦେ ଉତ୍କଳ ଜନନୀ, ଜାତୀୟ ଜୀବନ, ଭାଷା ଓ ଜାତୀୟତା, ବୁଢ଼ା ଶଙ୍ଖାରି, ଆଉ ବ୍ୟାକରଣରେ ଶବ୍ଦ ଗଠନ, ସନ୍ଧି। ଆଉ FA 2ରେ କେଉଁଟା କେଉଁଟା ପଢ଼ିବ ନା କାହା ମୁଖ ଅନେଇ ବଞ୍ଚିବି, ମଣିଷ ଭାଇ, ବାମନର ହାତ, ଆକାଶର ଚନ୍ଦ୍ର, ଦଳ ବେହେରା, ସମାସ କୃଦନ୍ତ। ଏତିକି ମିଶିକି ତୁମର SA 1ରେ ପଡ଼ିବ। ବୁଝା ପଡ଼ିଲା? ସବୁଥିରୁ FA 1, FA 2ରେ ଯାହା ଯାହା ପଡ଼ିବ, ସେ ଯାକ ମିଶିକି SA 1ରେ ପଡ଼ିବ। ଆଉ ମୋଟ 40 ମାର୍କ ପରୀକ୍ଷା ହେବ। ବୁଝା ପଡ଼ିଲା? 20 ମାର୍କ MCQ ଆଉ 20 ମାର୍କ ତୁମର ସବଜେକ୍ଟିଭ୍। ବୁଝା ପଡ଼ିଲା? ସବୁଠି ତୁମର FA 1, FA 2ରେ ଯାହା ଯାହା ପଡ଼ିବ, SA 1ରେ ସେଇଟା ପଡ଼ିବ। ବୁଝିଗଲା? FA 1, FA 2ରେ ଯେଉଁ ଯେଉଁ ପାଠ ଯାହା ପଡ଼ିବ, SA 1ରେ ସେଇ ପାଠ ଯାହା ପଡ଼ିବ। ବୁଝିଗଲା? ତ ଏହାର PDFର ଲିଙ୍କଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଇଛି, ଆପଣମାନେ ସେଟା ଯାଇକି ଡାଉନଲୋଡ଼୍ କରିପାରିବେ। ଆଉ କାହାର କ'ଣ ପ୍ରୋବ୍ଲେମ୍ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।